ତେଣେ ବୁଲୁ ବୁଲୁ ମିଶିଗଲା ନଜର ମୋ ଛାତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ସପିଂ କଲି। ଆକ୍ଚୁଆଲି ସପିଂ ଯାଇଥିଲୁ ତ କିଛି ମାନେ ନିଜ ପାଇଁ ତ ମୁଁ କିଛି ଆଣିନି, ଛୁଆମାନଙ୍କ ପାଇଁ କିଛି କିଛି ଜିନିଷ ନେଇକି ଆସିଛି। ଆଗକୁ ଦୁର୍ଗା ପୂଜା ଆସୁଛି, ତ ସେଥିପାଇଁ ସମସ୍ତଙ୍କ ପାଇଁ କିଛି କିଛି ଆଣିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି କ'ଣ ସବୁ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କାହା ପାଇଁ ଆଉ କ'ଣ କ'ଣ ଜିନିଷ ଆଣିଛି। ମୋ ପାଇଁ କିଛି ଆଣିନି, ଆଉ ବାକି ଲେଡ଼ିଜ୍ ମାନଙ୍କର ବି କିଛି ଆଣିନି, ଆଣିବି ପଛରେ, ଏବେ ତ ଟାଇମ୍ ହେଲାନି। ଆଉ ନେକ୍ସଟ ଟାଇମ୍ କେବେ ମାର୍କେଟିଂ ଗଲେ ମୁଁ କରିବି ଆଉ ଆପଣଙ୍କୁ ଦେଖେଇବି। ଆଜି ଛୁଆମାନଙ୍କର ଆଉ ଆମ ସାର୍ଙ୍କର ଆଣିଛି, ତ ସେଇଟା ଦେଖୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଏଇଟା ଆୟୁଷ ପାଇଁ ପକା ପ୍ୟାଣ୍ଟ। ଆଉ କ'ଣ ସବୁ ଆଣିଛି? ଏ ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। ଏଇଟା ଆଣିଛି ସିପୁ ପାଇଁ, ଯିଏ ମୋ ବଡ଼ ଯାଆର ସାନ ପୁଅ, ତାଙ୍କ ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ ଆଉ ଗୋଟେ ଜିନ୍ସ। ଏଇଟା ଆଣିଛି ମୁଁ ଲିପୁ ପାଇଁ। ଏଇଟା ବି ମୋ ବଡ଼ ଯାଆଙ୍କର ବଡ଼ ପୁଅ। ଆଉ ଏଇଟା ଗୋଟେ ଆଣିଛି, ଦେଖନ୍ତୁ। ଏଇଟା ଆଣିଛି ପପୁ ପାଇଁ। ଏଇଟା ହେଉଛି ଜିନ୍ସ ଆଉ ଏଇଟା ଟପ୍, ଯେଉଁ ସରି, ଟି ସାର୍ଟ। ଆଉ ଏଇଟା ହେଉଛି ଦେଢ଼ ଶାଶୁଙ୍କର ପୁଅ, ତାଙ୍କ ସାର୍ଙ୍କର ଭଉଣୀର ପୁଅ ପାଇଁ। ଆଉ ଭଣଜା ଆଉ ପୁତୁରା ତ ସେତିକି, ମାନେ ବଡ଼ ଯାଆଙ୍କର ପୁଅ ଦୁଇଟା, ବଡ଼ ଲିପୁ, ସାନ ସିପୁ, ଆଉ ତାଙ୍କ ଭଉଣୀଙ୍କର ପୁଅ ଯିଏ ପପୁ, ତାଙ୍କ ପାଇଁ ହେଇଗଲା ପୁଅମାନଙ୍କର। ଏବେ ଦେଖାଉଛି, ଏଇଟା ଦେଖନ୍ତୁ, ଗୋଟେ କୁର୍ତ୍ତି। କୁର୍ତ୍ତି ଆଉ ଲେଗିନ୍ସ। ଏଇଟା ହେଉଛି ମୋ ମଝିଆ ଯା ଯିଏ, ତାଙ୍କର ବଡ଼ ଝିଅ ଲିଲି ପାଇଁ।
ନାନୀ ପାଇଁ।
ଏଇଟା ଲିଲି ଦିଦି, ଲିଲି ଦିଦି ପାଇଁ।
ଚିକେନ। ହଁ।
ତୋତେ କହିଥିଲି ମାମା ଭିଡ଼ିଓ କରୁଛ, ପାଟି କରିବୁ ନାହିଁ କହିଥିଲି ନା? ଚୁପ୍ କରି ଦେଖ।
ସିଲି ଦିଦି।
ହଁ, ତୁମେ ଚୁପ୍ କରି ଦେଖ। ତମର ବି ଅଛି ନା? ତମର ବି ଅଛି ନା?
ଏମିତି ଦେଖେଇଦେବି ମା।
ଆଉ ଏଇଟା ଗୋଟେ କୁର୍ତ୍ତି ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତି ଆଉ ତାର ଲେଗିନ୍ସ। ଏଇଟା ବି ହେଉଛି ମୋ ମଝିଆ ଯାଆଙ୍କର ସାନ ଝିଅ ଯିଏ ସିଲି, ତା ପାଇଁ। ଆଉ
ଅଛି।
ଏଇଟା ଗୋଟେ କୁର୍ତ୍ତି ଦେଖନ୍ତୁ, ତା ସହିତ ଗୋଟେ ଲେଗିନ୍ସ। ଏଇଟା ହେଉଛି ମୋ ଦେଢ଼ ଶାଶୁ ଯିଏ, ତାଙ୍କର ଝିଅ ପାଇଁ, ଯେଉଁ ଲିସା ତା ନା ସେ ହେଲା। ଏଇଗୁଡ଼ା ଯେତିକି ସବୁ ଆମର ପୁତୁରା ଆଉ ଝିଆରୀ ଆଉ ଭଣଜା ଆଉ ଭାଣିଜୀ ପାଇଁ ଏତିକି ଜିନିଷ। ଆଉ ବାକି ଏଇଟା ତ ଆୟୁଷର ଦେଖେଇଲି, ଆୟୁଷର ଡ୍ରେସ୍ ଅଣାହେଇଛି ଆଉ ଆମ ସାର୍ଙ୍କର ବି ଅଣାହେଇଛି, ଆଉ ଗାଡ଼ି ଅଣାହେଇନି, ତ ସେଇଟା ବି ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ବେନିୟନ୍। ଏଇଟା ହେଉଛି ଆମ ସାର୍ଙ୍କ ପାଇଁ।
ଦେଖନ୍ତୁ, ଏଇଟା କ'ଣ? ଆୟୁଷର ଚପଲ କେତେ ସୁନ୍ଦର ଲାଗୁଛି। ଆଉ
ଡୋରେମନ୍, ଛୋଟା ଭୀମ, ଡୋରେମନ୍ ନା।
ଆଉ ଏଇଟା ହେଉଛି ଆୟୁଷ ପାଇଁ ଗୋଟେ ବେନିୟନ ଆଉ ଗୋଟେ ପ୍ୟାଣ୍ଟ ଆଉ ବେନିୟନ ଅଛି। ସେଟ୍ଟା କେମିତି ଲାଗୁଛି କମେଣ୍ଟସ୍ କରି ନିହାତି କହିବେ। ଆଉ ଏଇଟା ହେଉଛି ଆଦି ଭାଇ। ଏଇଟା ଗୋଟେ ବେନିୟନ ଆଉ ଜିନ୍ସ। ଏଇଟା ହେଉଛି ଆଦି ପାଇଁ ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ। ଏଗୁଡ଼ା ସବୁ ଆଦି ପାଇଁ। ବାସ୍ ସେତିକି ଜିନିଷ ଆଣିଛି, ଆଉ କିଛି ନାହିଁ।
ଆଉ ମମି ଯିବା।
ମମିର ପଛେ ଆଣିବା। ତ ଫ୍ରେଣ୍ଡସ୍, ଯେତିକି ମୁଁ ସପିଂ କରିଥିଲି ସେତିକି ଆପଣମାନଙ୍କୁ ଦେଖେଇଦେଲି। ବାସ୍ ସେତିକି ଜିନିଷ ଆଣିଛି। ଆଉ ମୋର ବି କିଛି ଆଣିନି, ଆଉ ମୋ ନାନୀର ବି କିଛି ଆଣିନି। ମା, ବାପା, ଶାଶୁ, ଶ୍ୱଶୁର, ଦେଢ଼ ଶାଶୁ, ଯା, ଦେଢ଼ଶୁର, ଏମାନଙ୍କ ପାଇଁ କିଛି ବି ଆଣିନି। ଆଉ ଯେଉଁଦିନ ଆମେ ସପିଂ କରିବା ପାଇଁ ଯିବୁ ନେକ୍ସଟ ଟାଇମ୍, ତ ସେଦିନ ବି ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇଦେବି, କ'ଣ କ'ଣ ସବୁ ଆଣିଲି, କାହା ପାଇଁ କ'ଣ ଶାଢ଼ୀ ଫାଢ଼ୀ ସବୁ ଆଣିଲି, ଆପଣଙ୍କୁ ଦେଖେଇଦେବି। ମୁଁ ସେତିକି ଜିନିଷ ଆଣିଥିଲି, ତ ମୁଁ ଏତିକି ଆପଣମାନଙ୍କୁ ଦେଖେଇଦେଲି। ଆଉ କେମିତି ଲାଗିଲା କମେଣ୍ଟସ୍ କରି ଜଣେଇବେ। ଆପଣଙ୍କୁ ତ ସେୟାର କଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ ଏବେ ତ ଟାଇମ୍ ବି ହେଇଗଲାଣି ବହୁତ, ଆଉ ବେଶୀ ଗପିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେତିକି ଭିଡ଼ିଓ ମୁଁ ଦେଖାଉଛି। ଆଉ ଆଜିର ରେସିପି ବି ଦେଖି ନିଅନ୍ତୁ, ମୁଁ କ'ଣ ସବୁ ରେସିପି କରିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେତିକି ପର୍ଯ୍ୟନ୍ତ ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye bye, good night. Hello friends, good evening. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ଚାଲନ୍ତୁ, ଆଜି ଗୋଟେ ଛୋଟ ରେସିପି ତିଆରି କରିବା, ଆଉ ତା ନାଁ ହେଉଛି ଚିକେନ୍ ଚଟପଟା। ତ ସେଥିପାଇଁ କ'ଣ କ'ଣ ଦରକାର ଆପଣଙ୍କୁ ସବୁ କହିଦେଉଛି, ତାପରେ ଷ୍ଟାର୍ଟ କରିବା। ଓକେ, ତ ତା ପାଇଁ ଚିକେନ୍ ଦରକାର ଆଉ କର୍ଣ୍ଣଫ୍ଲୋର୍, ତାପରେ ମଇଦା, ହଁ ମଇଦା, ତାପରେ ଅଣ୍ଡା, ତାପରେ chilli sauce and vinegar and tomato sauce, ଆଉ କିଛି କଞ୍ଚା ଲଙ୍କା ଆଉ କରି ଲିଭ୍ସ। ମାନେ ଏବେ କ'ଣ କରିବା, ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ଦେଇକି ମ୍ୟାରିନେଟ୍ କରିଛି ଦେଖିବା। ଓ ସରି, ଲୁଣ ମୁଁ କହିନି, ଲୁଣ ଟିକେ ପକାଇବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଚିକେନ୍ ନେବା। ଚିକେନରେ ଆମେ କେତେ ଚାମଚ ଦେବା? କର୍ଣ୍ଣଫ୍ଲୋର୍, ଫାର୍ଷ୍ଟ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ନେବା ଆମେ 1, 2, 3 ଟେବଲ୍ ସ୍ପୁନ୍। ଆଉ ମଇଦା ନେବା 1, 2, 2 ଟେବଲ୍ ସ୍ପୁନ୍। ଆଉ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାପରେ ଏଠି ଦୁଇଟା ଅଣ୍ଡାକୁ ଗୋଟେ ଫଟେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ହାତରେ ଭଲ ଭାବରେ ମିକ୍ସ କରିଦେବା। ସ୍ପୁନରେ ହେବ, ବଟ୍ ମୁଁ ହାତରେ କରିଦେଉଛି, ହାତରେ ଭଲ ହୁଏ ଟିକେ। ଆଉ ଏଠି ମୁଁ 250 ପରିକା ଚିକେନ୍ ନେଇଛି, 250ରୁ ଟିକେ କମ୍ ହେବ, କାରଣ ଆମର ଚିକେନ୍ ଖାଇବା ଲୋକ ଏଠି କେହି ନାହିଁ, ଖାଲି ଏକା ମୁଁ ଅଛି। ବଟ୍ ଏତିକି ବି ତ ମୁଁ ଖାଇବିନି। ଆଉ ଦେଖିବା କେତେ କ'ଣ ରହୁଛି। ୟାକୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ମ୍ୟାରିନେଟ୍ କରି ରଖିଦେବା, ତାପରେ ଛାଣିଦେବା। ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରି ରଖିନେବେ। ତ ଚାଲନ୍ତୁ, 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତାପରେ ଫ୍ରାଏ କରିବି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଚାଲନ୍ତୁ ଫ୍ରାଏ କରିଦେବା ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନ୍। ପୁଣି ସେପଟେ ବସିଛି ଗୋଟେ କଢ଼େଇରେ ମୁଁ ଚିକେନ୍ ତରକାରୀ ବସେଇବି। ତ ସେଥିରେ ଟିକେ ଚିନି ପକାଇଦେବା, ଭଲ ଫ୍ଲେଭର୍ ଆଉ କଲର୍ ପାଇଁ ଚିନି ଟିକେ ପକାଇଦେଲି। ତାପରେ ତାକୁ କାଟିକି ରଖିଥିବା ପିଆଜକୁ ପକାଇଦେବି। ତ ଚାଲନ୍ତୁ, ମ୍ୟାରିନେଟ୍ କରିଥିବା ଚିକେନ୍କୁ ଏଇଠି ଚିକେନ୍ ଚଟପଟା ଏବେ ରେଡ଼ି କରିବା। ତ ସେଥିପାଇଁ ପ୍ୟାନ୍ ଗରମ କରିଦେଇଛି, ସେପଟେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ସେଥିରେ ସୋରିଷ ତେଲ ଦେଇଛି ଚିକେନ୍ କରି ପାଇଁ, ଆଉ ଏଇଠି ରିଫାଇନ୍ ତେଲ ଦେବି ଚିକେନ୍କୁ ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଆକ୍ଚୁଆଲି ଚିକେନ୍ ବଢ଼ି ଯାଇଥିଲା। କିଛି ଚିକେନ୍ ମୁଁ ଚିକେନ୍ ଚଟପଟା ପାଇଁ କରି ରଖିଲି, ଆଉ କିଛି ଚିକେନ୍ ମୁଁ ଚିକେନ୍ କରି କରିଦେଲି। ଏତିକି ଗୋଟେ ଚିକେନ୍ ଖାଇବ କିଏ? ଆଣିଥିଲେ ବୋଲିକି ମୁଁ ରାନ୍ଧିଦେଲି। ତ ସେଇଠି ମୁଁ ଚିକେନ୍ ତରକାରୀ ବସେଇ ଦେଉଛି, ଏଇଠି ଫ୍ରାଏ କରିଦେବା ଚିକେନ୍କୁ। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା, ଆଉ ସେପଟେ କଢ଼େଇରେ ମସଲା ପକାଇଦେବା। ଗ୍ରାଇଣ୍ଡ କରିକି ରଖିଥିଲି ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ସେଇ ମସଲାଟାକୁ ଏବେ କରି ପାଇଁ ପକାଇବା। ମସଲାଟାକୁ ଟିକେ ସେପଟେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପୁଣି ଏପଟେ ଦେଖିବା ଆମେ। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ତ ଏବେ ଚିକେନକୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ସେଇଠି ଡିପ୍ ଫ୍ରାଏ କରିବା। ତ ଦେଖନ୍ତୁ, ନା ଆଞ୍ଚ ବେଶୀ ଦେବେ ନା କମ୍ ଦେବେ, ଠିକ୍ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଏପଟେ ଚିକେନ୍ ମସଲା ବସେଇ ଦେଇଛି ଚିକେନ୍ ପାଇଁ। ଚିକେନ୍ ଆକ୍ଚୁଆଲି ଅଧା କିଲୋ ନେଇକି ଆସିଥିଲେ। ତାକୁ ମୁଁ କହିଥିଲି 250 ଧରିକି ଆସିବ। ସିଏ ଦୋକାନରେ କେବେ 250 ମାଗିବେ ନାହିଁ କି କେଉଁ ଲାଜରେ ଗୋଟେ 250 ମାଗିବି ଏମିତି କହିବେ। ତ ଅଧା କିଲୋ ନେଇକି ଆସିଥିଲା, କ'ଣ କରିବି? ତ ସେଥିପାଇଁ ଚିକେନ୍ ଚଟପଟା ପାଇଁ 250 ପରିକା ଟିକେ ରଖିଲି, ବାକି ତକ ଚିକେନ୍ ସବୁ କରି କରିଦେଉଛି। ଆଉ ତ ଏମିତି ସବୁ ପକେଇକି ଟିକେ ଡିପ୍ ଫ୍ରାଏ କରିଦେବେ। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ କରିଦେବା। ସେପଟେ ମସଲାଟା ଟିକେ ଦେଖିଦେବା। ଆଜି ଆକ୍ଚୁଆଲି ଏଇଟା ଚିକେନ୍ ଚଟପଟାଟା ଫାଷ୍ଟ ଟାଇମ୍ କରୁଛି, ତ ଦେଖିବା କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି, କେମିତି କ'ଣ ଲାଗୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା। ତ ଆଉ ଗୋଟେ ସାଇଡ଼୍ ପାଲଟେଇ ଦେବେ, ଏପଟଟା ବି ହେଇଯିବ।
ତ ଏମିତି ଘରେ ଆପଣ ବି କେବେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। କେବେ ଯଦି କାହାର ମାନେ ଚିକେନ୍ ଯଦି ଅଧିକ ହେଇଯିବ, ତାହେଲେ ସେମିତି କରିଦେବେ, କରି ବି କରିପାରିବେ। ପ୍ଲସ୍ କିଛି ଯଦି ବଳିଯାଏ, ଅଧା ବାକି ରହିଯିବ ଚିକେନ୍, ତ ଏମିତି ଚିକେନ୍ ଚଟପଟା କରିଦେବେ, ବହୁତ ଭଲ ଲାଗିବ। ବହୁତ ତ ଦେଖାଯାଉଛି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲା। ତାକୁ ଏବେ ବାହାର କରିଦେବା। ତାପରେ ଆଉ ବାକି ତକ ଚିକେନ୍ ପକାଇବା। ମୁଁ ଆଉ ଗୋଟେ ମାନେ କଢ଼େଇକୁ ଟ୍ରାନ୍ସଫର୍ କରିଦେବି, କାହିଁକି ଏଟାରେ ତେଲ ମୋତେ ବେଶୀ ଛିଟକୁଛି ବୋଲି ଲାଗୁଛି। ତ ଏଇଟା ଚେଞ୍ଜ କରିଦେଉଛି, ମୁଁ କଢ଼େଇ ଗୋଟେରେ ଫ୍ରାଏ କରିନେବି। ଏଥିରେ ତେଲ ଛାଟୁଛି ବେଶୀ। ତ ଦେଖନ୍ତୁ, କଢ଼େଇକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଏଇଟାର ମୋତେ ବେଶୀ ତେଲ ଛାଟୁଥିଲା। ଏପଟେ ମସଲା, ଚିକେନ୍ ପାଇଁ ମସଲା ବି ହେଇଗଲାଣି। ତାକୁ ଏବେ ଗୁଣ୍ଡ ମସଲା ପକାଇଦେବା। ଆଗରୁ ତ ମୁଁ ଚିକେନ୍ ରେସିପି ଦେଖେଇଛି, ବଟ୍ ସେଇଟା ମୁଁ ମାନେ ପୁରା ଚିକେନ୍କୁ ଫ୍ରାଏ କରିକି କେମିତି ରାନ୍ଧିଥିଲି, ସେଇଟା ମୁଁ ଦେଖେଇଥିଲି। ଏଇଟା ମୁଁ ଡାଇରେକ୍ଟ ଚିକେନ୍କୁ ଧୋଇ ଦେଇଛି, ଧୋଇକି ଡାଇରେକ୍ଟ ମୁଁ ସେଇଠି ପକାଇବି, ଆଉ ମାନେ ୟାକୁ ଫ୍ରାଏ କରିବିନି, ଡାଇରେକ୍ଟ ପକାଇଦେବି। ତ ଦେଖନ୍ତୁ, ଏଠି ମୁଁ ହଳଦୀ ପାଉଡ଼ର ପକାଇଦେଲି। ତାପରେ ଲଙ୍କା, ଜିରା, ଲୁଣ, ଏଠି ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇଦେଲି। ତାପରେ ଚିକେନ୍ ମସଲା ଟିକେ ପକାଇ ଦେଇଛି। ବାସ୍ ଟିକେ ଟିକେ ଦେବା, ବେଶୀ ଦେବାନି ଗୁଣ୍ଡ ମସଲା, ବାସ୍ ଫ୍ଲେଭର୍ ପାଇଁ ଟିକେ ଟିକେ ପକାଇଦେବା କଥା। ଆଉ ମିକ୍ସ କରିଦେବି। ତାପରେ ଟିକେ ଭାଜି ହେଇ ଆସିଲେ ଗୋଟେ ଟମାଟୋ କାଟିକି ପକାଇଦେବି। ତ ଚାଲନ୍ତୁ, ଏଇଟା ବି ଗରମ ହେଇଗଲାଣି। ତ ଏଠି ବାକି ମ୍ୟାରିନେଟ୍ ଚିକେନକୁ ପକାଇଦେବା। ସରି, ସେ ପ୍ୟାନ୍ରେ ଟିକେ ତେଲ ଛାଟୁଥିଲା, ତ ମୁଁ ତାକୁ ଆଉ ଗୋଟେ କଢ଼େଇରେ ଟ୍ରାନ୍ସଫର୍ କରିଦେଲି। କିଛି ନାହିଁ, ଯେଉଁଥିରେ କଲେ ବି କିଛି ନାହିଁ। ଚିଲି ଚିକେନ୍ କେବେ କରିକି ଦେଖେଇବି। ଏଇ ଟାଇପ୍ ହେବ ଚିଲି ଚିକେନ୍, ଚିକେନ୍ ପକୋଡ଼ା, ବହୁତ କିଛି ମାନେ ରେସିପି ମୁଁ କରିନି, ଦେଖେଇନି, ସେୟାର କରିନି। କରିଛି ବଟ୍ ସେୟାର କରିନି, କେବେ ଭ୍ଲଗ୍ କରିନି। ତ ଦେଖିବା, ଆଗକୁ କରିବି। ଆଜି ଚିକେନ୍ ଚଟପଟାରୁ ଷ୍ଟାର୍ଟ କରିଛି। ଚିକେନ୍ କରି ତ ମୁଁ ବହୁତ ଦେଖେଇଛି ଆଗରୁ, ଆଉ ଏଇଟା ଗୋଟେ ଦେଖେଇ ଦେଉଛି ଚିକେନ୍ କରି। ତ ଚାଲନ୍ତୁ, ଏଇଟା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଚିକେନ୍ କରିରେ ଗୋଟେ ଟମାଟୋ ପକାଇଦେବା। ଟମାଟୋ ଦେଲେ ମାନେ କ'ଣ, ତରକାରୀଟା ଟିକେ ଗ୍ରେଭି ଟାଇପ୍ ହୁଏ ଆଉ ଟେଷ୍ଟ ବି ଲାଗେ ଟମାଟୋ ପଡ଼ିଲେ। ସବୁ ତରକାରୀରେ ତ ଟମାଟୋ ପଡ଼େ, ଟମାଟୋ ନହେଲେ ତ ଖାଇ ହେବ, ବଟ୍ ଟେଷ୍ଟ ଟିକେ ଅଲଗା ଆସିବ। ଟମାଟୋ ପକାଇଲେ ଟିକେ ଟେଷ୍ଟ ଆସିଯାଏ ତରକାରୀର। ଭଲ ଫ୍ଲେଭର୍ ଟିକେ ଦରକାର ପାଇଁ ଟମାଟୋ ପକାଇବା କଥା। ତ ମସଲା ଟିକେ ଲାଗିଯାଉଛି, ତ ପାଣି ପକାଇ ଦେଉଛି। ତାପରେ ଟିକେ ଲୁଣ ପକାଇଦେବି, ତାକି ଏଇ ଯେଉଁ ଟମାଟୋଟା ସିଝିଯିବ, ପୁରା ଗଲିଯିବ। ତ ଲୁଣ ଟିକେ ପକାଇଦେବା ଉପରେ। ତାପରେ ମସଲାଟାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ମସଲା ପକାଇଦେଲି, ଟମାଟୋ ପକାଇଦେଲି, ତାପରେ ଟିକେ ଭାଜିବା ପାଇଁ ଛାଡ଼ିଦେବି। ତାପରକୁ ଦେଖନ୍ତୁ, ତାପରେ ଆମେ ଚିକେନକୁ ପକାଇଦେବା ଡାଇରେକ୍ଟ। ଏବେ ଦେଖନ୍ତୁ ଏଇଠି କ'ଣ ହାଲ ହେଇଛି ୟାର ଚିକେନ। ବାପରେ, ଏଇଠି ପୁରା ମିଶି ଯାଇଛି। ଅଣ୍ଡା ଦିଆହେଇଥିଲା ତ ସେଥିପାଇଁ ଟିକେ ଲାଗି ଲାଗି ପୁରା ମିଶି ମିଶି ଫ୍ରାଏ ହେଉଛି। ମାନେ ଟିକେ ବେଶୀ ପାଣି ହେଇଗଲା ନା କ'ଣ? ଦେଖନ୍ତୁ, ଏଇ ଟାଇପ୍ର ସବୁ ଏପଟ ସେପଟ ଓଲଟେଇ ଦେବେ, ଗୋଲ୍ଡେନ୍ ବ୍ରାଉନ୍ ପୁରା ଫ୍ରାଏ କରିନେବେ। ତାପରେ ରେଡ଼ି ହେଇଯିବ ପକୋଡ଼ା ଯାକ। ତାପରେ ଆମେ ତାକୁ ଛୁଙ୍କ ଦେଇଦେବା, ଚଟପଟା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ହେଇଗଲା। ଆଉ ଥରେ ଦେଇଦେଲେ ସାୟଦ ସରିଯିବ, ଆଉ ଥରେ ପକାଇ ଦେଉଛି। ଏଇଟା ବି ପୁରା କେତେ ସୁନ୍ଦର ବ୍ରାଉନ୍ କଲର୍ ଫ୍ରାଏ ହେଇଗଲା। ତ ସବୁତକ ଏମିତି ଫ୍ରାଏ କରିନେବି। କିଛି ମାଇଣ୍ଡ କରିବେନି ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଏଇ କଢ଼େଇରେ କରିକି ଦେଖାଉଛି। ମୋ ନାନୀ ମୋତେ କହେ, ଆଉ ବ୍ଲଗ୍ କରୁଛୁ, ଭିଡ଼ିଓ ଛାଡ଼ୁଛୁ, ଆଉ ଏମିତି କଢ଼େଇ ଦେଖାଉଛୁ, ସମସ୍ତେ ଭଲ କଢ଼େଇ ଦେଖାଉଛନ୍ତି, ଆଉ ଏଇ ଟାଇପ୍ର କଢ଼େଇ। ଆରେ ମୋର ଆକ୍ଚୁଆଲି ସେମିତି ମାନେ ଭଲ କଢ଼େଇ ନାହିଁ, ଆଣିନି। ମୁଁ ଆଣିଲେ ସେଇଟାରେ ବି କରିକି ଦେଖେଇବି କେବେ। ଯେଉଁଟା ଅଛି ମୋର ସେଇଟାରେ ହିଁ ମୁଁ ଦେଖେଇ ଦେଉଛି। ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଆଉ ଏଇଗୁଡ଼ାରେ ହିଁ ମୁଁ ରୋଷେଇ କରିକି ପ୍ରାୟ ଟାଇମ୍ ମୁଁ ଦେଖେଇଛି ଆପଣମାନଙ୍କୁ, ଏଇଟାରେ ହିଁ ମୁଁ କରିଦେଉଛି। ଏଇଗୁଡ଼ା ହିଁ ଭଲ କଢ଼େଇ, ବଟ୍ ମାନେ କ'ଣ କହନ୍ତି, ଭିଡ଼ିଓ ଗୁଡ଼ାରେ ଦେଖେଇଲେ ଟିକେ ଚକାଚକ କଢ଼େଇ, ପ୍ୟାନ୍ ସବୁ ଦେଖାଉଛନ୍ତି। ମୋର ତ ଫ୍ରାଏ ପ୍ୟାନ୍ ଅଛି ଯେଉଁଗୁଡ଼ା, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିଛନ୍ତି। ଆଉ କଢ଼େଇରେ ବି ମୁଁ କରେ ପ୍ରାୟ ଟାଇମ୍, ତ ସେଇଟାରେ ବି ଆପଣମାନଙ୍କୁ ଦେଖେଇ ଦେଇଛି। ତ କିଛି ମାଇଣ୍ଡ କରିବେନି, ଯେଉଁଟା ମୋ ପାଖରେ ଅଛି ମୁଁ ସେଇଟାରେ ମୁଁ ଦେଖେଇବି, ନାହିଁ ତ ମୁଁ କ'ଣ କରିବି, ଆଣିଲେ ଦେଖେଇଦେବି। ଦେଖନ୍ତୁ, ସରିଗଲା ପୁରା, ଏଇଟା ଖାଲି ହେଇଗଲା। ଏଇଟା ଲାଷ୍ଟ ଥିଲା। ଏଇଟା ସରିଲା ପରେ ମୁଁ ନେକ୍ସଟ ରେସିପି ମୁଁ କ'ଣ ଦେଖାଉଛି। ଏଇଟା ବି ଦେଖନ୍ତୁ, ମସଲା ପୁରା ଫ୍ରାଏ ହେଇଗଲା, ଚିକେନ କରି ପାଇଁ ପୁରା ରେଡ଼ି ହେଇଗଲା। ଏବେ ଆମେ ଚିକେନକୁ ସେଥିରେ ପକାଇଦେବା। ଚିକେନ ଖାଲି ଧୋଇ ଦେଇଛି, ବାସ୍ ଡାଇରେକ୍ଟ ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, କଞ୍ଚା ଆଳୁ କାଟିକି ଧୋଇକି କାଟିକି ପକାଇବେ। ତ ମୋ ପାଖରେ ସିଝା ଆଳୁ ଦୁଇଟା ଥିଲା, ତ ସେ ସିଝା ଆଳୁକୁ ମୁଁ ଏଇଠି ପକାଇ ଦେଉଛି। କଞ୍ଚା ଆଳୁ ଥିଲେ ମାନେ ଧୋଇକି ଡାଇରେକ୍ଟ ମାଂସ ମାନେ କ'ଣ ଏଇଠି ମାଂସ ସହିତ ପକାଇଦେବେ ଆଉ ଲୁଣ ଦେଇକି ତାକୁ ଘୋଡ଼େଇ ଦେବେ, ହେଲେ ମାଂସ ସିଝିବା ପର୍ଯ୍ୟନ୍ତ ଆଳୁଟା ବି ତା ସହିତ ପୁରା ସିଝିଯିବ। ଆଉ ସିଝିଲା, ମୋ ପାଖରେ ସିଝିଲା ଆଳୁ ଅଛି, ତ ମୁଁ ଯେତେବେଳେ ଚିକେନଟା ସିଝି ଆସିବ, ପାଣି ଯେତେବେଳେ ଦେବି, ସେତେବେଳକୁ ମୁଁ ସେ ସିଝିଲା ଆଳୁକୁ ପକାଇଦେବି। ଏବେ ଯଦି ସିଝିଲା ଆଳୁକୁ ପକାଇଦେବି, ପୁରା ପିଘଳିଯିବ, ଗିଲିଯିବ, ପୁରା ମିକ୍ସ ହେଇଯିବ ତରକାରୀରେ, ଘାଣ୍ଟ ତରକାରୀ ହେଇଯିବ, ଆଳୁ ମାଂସ ଘାଣ୍ଟ ହେଇଯିବ। ତ ମୁଁ ତାକୁ ପଛରେ ପକାଇବି। ଏବେ ଘୋଡ଼େଇ ଦେବା। ସରି, ଏବେ ମୁଁ ଲୁଣ ଦେଇନି ବୋଧେ। ହଁ, ସରି, ମୁଁ ଟିକେ ଲୁଣ ଦେଇନି, ଭୁଲି ଯାଇଥିଲି। ଟମାଟୋ ଦେଲାବେଳେ ଟିକେ ଲୁଣ ଦେଇଥିଲି, ତ ଏବେ ଜଷ୍ଟ ଟିକେ ପକାଇଦେବି ହାଲକା ଲୁଣ। ତାପରେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଲୁଣ ପକାଇଦେଲେ କ'ଣ କି ପାଣି ବାହାରିବ, ଚିକେନ ପାଣି ବାହାରିବ, ତାପରେ ଚିକେନ ପୁରା ଭଲ ଭାବରେ ସିଝିଯିବ। ତାପରେ ଏପଟେ ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲାଣି, ପିଠା ପରିକା ହେଇଗଲା। ଆଉ ପାଲଟି ଦେବା, ଛାଡ଼ିଯିବ ଯେ। ଗୋଟେ ପଟ ହେଇସାରିଲା ପରେ ସେଇଟା ଅଟୋମେଟିକ୍ ଛାଡ଼ିଯିବ। ଦେଖନ୍ତୁ, ଛାଡ଼ିଗଲା। ଏମିତି ପିସ୍ ପିସ୍ ହେଇକି ଛାଡ଼ିଯିବ। କେମିତି ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ ଚିକେନ୍ ଚଟପଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ପକୋଡ଼ା ଗୁଡ଼ା ବି ହେଇଗଲା। ତାକୁ ଓହ୍ଲେଇ ଦେବା ଗୋଟେ ସେ ପ୍ଲେଟ୍ରେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ଟିକେ କାଢ଼ିଦେବା, ବେଶୀ ତେଲ ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ପକାଇଦେବା କଞ୍ଚା ଲଙ୍କା ଆଉ କରି ଲିଭ୍ସ। ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ କରିଦେଇକି ତାକୁ 2 ଟେବୁଲ୍ ସ୍ପୁନ୍ ଯେଉଁ ୱାଟର୍ ଦେଇଦେବା। 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ତାପରେ ଆମେ ଟମାଟୋ ସସ୍ ପକାଇଦେବା। ଏଠି ପକାଇଦେବା 3 table spoon tomato sauce. 3 ୟା 4 ଟେବୁଲ୍ ସ୍ପୁନ୍ ପକାଇଦେବା ଟମାଟୋ ସସ୍। ଏଇଟା ଚିଲି କ'ଣ ଚିକେନ୍, ଚିଲି ଚିକେନ୍ ଟାଇପ୍ର ହିଁ ହେବ, ବଟ୍ ଏଠି ସୋୟା ସସ୍ ପଡ଼ୁନି। ଏଠି ସୋୟା ସସ୍ ନାହିଁ, ଖାଲି ଚିଲି ସସ୍, ଟମାଟୋ ସସ୍ ପକାଇବି। 3 ଟେବୁଲ୍ ସ୍ପୁନ୍ ଟମାଟୋ। ଏବେ 2 ଟେବୁଲ୍ ସ୍ପୁନ୍ ପକାଇବା। ଆରେ, ଏଇଟା ଖୋଲା ହେଇନି। ତ ଏଠି 2 ଟେବୁଲ୍ ସ୍ପୁନ୍ ପକାଇଦେବା ଚିଲି ସସ୍। ଆରେ, ଚିଲି ସସ୍ ବାହାରୁନି। ଏଠି ହେଇଗଲା। ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ପୁରା ଦେଖନ୍ତୁ, ଗ୍ରେଭି ଟାଇପ୍ ହେଇଗଲା। ଏବେ ଭିନେଗାର ପକାଇଦେବା 1 ଟେବୁଲ୍ ସ୍ପୁନ୍। ସେପଟେ ଚିକେନକୁ ବି ଦେଖିଦେବା କେତେ ହେଲାଣି, ନହେଲେ ପୁଣି ଲାଗିଯିବ। ହେଇଗଲା, ଆଉ ଟିକେ ସିଝିବ। ଏବେ ପକାଇଦେବା ପକୋଡ଼ା ମାନଙ୍କୁ।
ବେଶୀ ପାଣି ଦେବା ନାହିଁ। କ'ଣ ପାଇଁ କି ଯଦି ବେଶୀ ପାଣି ଦେଇଦେଲେ ତାହେଲେ ଝୋଳ ଟାଇପ୍ର ହେଇଯିବ, ଗ୍ରେଭି ଟାଇପ୍ର, ଆଉ ଚିଲି ଚିକେନ୍ ବନିଯିବ। ଆମେ ଏଠି ଚଟପଟା କରିବା ପାଇଁ ହିଁ ପୁରା ଚଟପଟା ଜିନିଷ ଦେଇଛେ, ଚିଲି ସସ୍, ଟମାଟୋ ସସ୍ ଆଉ ସେ ଭିନେଗାର। ତ ଦେଖନ୍ତୁ, ତାକୁ ଟିକେ ମିକ୍ସ କରିଦେବା ଆଉ ରେଡ଼ି ହେଇଯିବ ଚଟପଟା ଟାଇପ୍ର ଚିକେନ୍ ଚଟପଟା। ତ ଦେଖନ୍ତୁ କେମିତି ହେଇଗଲା, ନା ବେଶୀ ଗ୍ରେଭି ରହିଲା ନା ଝୋଳ ରହିଲା, ପୁରା ଶୁଖା ଶୁଖା, ବେଶୀ ଶୁଖା ବି ନାହିଁ କି ବେଶୀ ଗ୍ରେଭି ଟାଇପ୍ ନାହିଁ। ପୁରା ସବୁ ଯେତିକି ମାନେ ମୁଁ କରିଥିଲି ବାସ୍ ସେତିକି ତ ପୁରା ହେଇଗଲା ଆରାମରେ। ମାନେ ଭାବୁଥିଲି ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେବ, ବଟ୍ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ହେଲାନି, ତ ବଢ଼ିଆ ସେ ହେଇଗଲା। ଦେଖନ୍ତୁ, ଆଉ ଟିକେ ଯଦି ପାଣି ଦେଇଦେବେ ତାହେଲେ ଗ୍ରେଭି ଟାଇପ୍ ହେଇଯିବ। ତ ୟାକୁ ଆପଣମାନେ ଭାତ ରୁଟି ସହିତ ବି ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଆଉ ଯଦି ଶୁଖା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ହିଁ ପୁରା ଶୁଖା ଚଲେଇଦେବେ ଆଉ ଓହ୍ଲେଇକି ସର୍ଭ କରିଦେବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଚଟପଟା। କେମିତି ହେଇଛି, କେମିତି ଦେଖାଯାଉଛି, ଆଉ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ସେପଟେ ଚିକେନ୍ ତ ଆପଣମାନଙ୍କୁ ଦେଖେଇଦେଲି, ଚିକେନ୍ ହେଇ ଆସିଲାଣି। ଜଷ୍ଟ କହିଦେଉଛି ମୁଁ, ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇଦେଲେ ଏମିତି ତ ସିଝିଯିବ, ଲୁଣ ଦିଆହେଇଛି, ପାଣି ବି ତ ସିଝିଯିବ। ତ ଆଉ ଯଦି ଆପଣ ଭାତ କି ରୁଟି ସହିତ ଖାଇବେ ଚିକେନ୍ କରିଟା ବି, ତ ସେଠି ପାଣି ଟିକେ ଦେଇଦେବେ ଆଉ ଓହ୍ଲେଇ ଦେବେ। ଆଳୁ ଫାଳୁ ପକେଇକି ମୁଁ ଏବେ ଆଳୁ ପକେଇଦେବି, ଟିକେ ଜଷ୍ଟ ପାଣି ଦେଇଦେବି ଆଉ 2-3 ମିନିଟ୍ ଚଲେଇ ଦେଇକି ଓହ୍ଲେଇଦେବି। ଚିକେନ୍ ବି ହେଇଗଲା, ଆପଣଙ୍କୁ ଦେଖେଇଦେଲି ଚିକେନ୍ ରେସିପି ବି, ଆଉ ଚିକେନ୍ କରି ରେସିପି ଦେଖେଇଦେଲି, ଆଉ ଚିକେନ୍ ଚଟପଟା ବି ଦେଖେଇଦେଲି। ଦେଖନ୍ତୁ, ଚଟପଟା ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସର୍ଭ କରିବା ଗରମ ଗରମ ଚିକେନ୍ ଚଟପଟା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଓକେ, ବାଏ ବାଏ।